ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଆଜି ଆମେ ବନେଇବା ଗାଜର ହାଲୁଆ। ତ ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ଗାଜରକୁ କାଟି ନେଇଛି, ଚୋପା ଛାଞ୍ଚିକି ତାକୁ ଭଲ ଭାବରେ ଧୋଇ ନେଇଛି। ଦେଖନ୍ତୁ, ଏଇଟା ହେଉଛି ସରୁ ସରୁ, ତ ଏଇଟାକୁ କାଟିଲେ ହେବ, କିନ୍ତୁ ଏ ମୋଟା ଦାନଟାରେ କାଟିଲେ ଠିକ୍ ହେବ। ତ ମୁଁ ଏଠି କଦୁକସ କରି ନେଉଛି ଗାଜରକୁ। ସବୁତିକ ଗାଜର କଦୁକସ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ଏଇ ସରୁ ସରୁ ଦାନାଟା ଏମିତି କଲେ ଗାଜର ପରଟା ପାଇଁ ଭଲ ହେବ, ଆଉ ମୋଟା ଦାନାଟା ଗାଜର ହାଲୁଆ ପାଇଁ ଭଲ ହୁଏ। ତ ଆସନ୍ତୁ ଦେଖିବା, ମୁଁ ସବୁ କରିନେଉଛି, କାରଣ ଷ୍ଟାଣ୍ଡ ତ ଭାଙ୍ଗି ଯାଇଛି, ଆପଣମାନେ ଜାଣିଥିବେ। ତ ଗାଜର ହାଲୁଆ ଦେଖନ୍ତୁ, ମୁଁ କରିସାରିଲିଣି ସବୁତିକ। ବର୍ତ୍ତମାନ ମୁଁ କଡ଼େଇ ଗରମ ହେଇଗଲାଣି, କଡ଼େଇ ଗ୍ୟାସ୍ ଉପରେ ବସେଇଛି। ଆଉ ଏଥିରେ ମୁଁ ଘିଅ ଦେବି, ଦେଶୀ ଘିଅ, ଯେଉଁଟାକି ଦେଶୀ ଘିଅ, କାରଣ ସ୍ମେଲ୍ ଭଲ ଆସିଥାଏ, ଭଲ ଟେଷ୍ଟ ବି ଭଲ ଆସିଥାଏ ଦେଶୀ ଘିଅରେ। ଆଉ ଦେଶୀ ଘିଅ ତ ଆମର ଘରେ ସମସ୍ତଙ୍କର ଥାଏ। ତ ଏଠି ମୁଁ ଘିଅ ଗରମ ହେଲାଣି, ତ ଡ୍ରାଏ ଫ୍ରୁଟ୍ ନେଇଛି। ଡ୍ରାଏ ଫ୍ରୁଟ୍ସରେ କାଜୁ ନେଇଛି, ଏଇଟା ଚାରମଗଜ, ଖିସମିସ୍, ଅଖରୋଟ ଆଉ ପିସ୍ତା ବାଦାମ ସବୁ ନେଇଛି। ଆପଣମାନେ ଚାହିଁଲେ ବି ଅଖରୋଟ ଏଇଟା ହେଲା, ଆପଣମାନେ ଦେଖିଥିବେ। ଚାହିଁଲେ ବି ଆଉ କିଛି ଡ୍ରାଏ ଫ୍ରୁଟ୍ସ ନେଇପାରିବେ କିମ୍ବା କିଛି ନେଇ ନ ପାରନ୍ତି। ତ ଡ୍ରାଏ ଫ୍ରୁଟ୍ସ ଫାଷ୍ଟ ପକାଇଦେବି। ଘିଅଟା ଗରମ ହେଇଗଲାଣି, ତ ଡ୍ରାଏ ଫ୍ରୁଟ୍ସ ପକାଇଦେବି। ଡ୍ରାଏ ଫ୍ରୁଟ୍ସକୁ ଟିକେ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଗାଜର ପକାଇବା। ଦେଖନ୍ତୁ, ଖିସମିସ୍ ତ ଜଲ୍ଦି ହେଇଯାଏ, କିନ୍ତୁ ମୁଁ ସବୁ ଏକା ସାଙ୍ଗରେ ମିଶାଇକି ପକେଇଛି, ତ ସବୁ ଏକା ସାଙ୍ଗରେ ହିଁ ହେବ। ଖିସମିସଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିଶାଇ ନେଉଛି। ତ ଏବେ ହେଇଗଲାଣି, ଟିକେ ଟିକେ ଅଛି, କିନ୍ତୁ ସେ ଗାଜର ସାଙ୍ଗରେ ବି ହେବ। ତ ଏବେ ଗାଜରକୁ ପକାଇ ନେବା ଏଥିରେ। ଗାଜରକୁ ଏବେ ଆମେ ଘିଅ ସାଙ୍ଗରେ ଭଲ ଭାବରେ ଭାଜି ନେବା, କାରଣ ଆକୁ ଆମେ ଅଧା ହେବା ପର୍ଯ୍ୟନ୍ତ ତାକୁ ଭାଜିବା, କାରଣ ଅଧା ହେଇଗଲେ ଭଲ ଟେଷ୍ଟ ଆସିଥାଏ ତେଲରେ ଭଲ ଭାବରେ ଭାଜି ହେଲେ। ତ ଏଠି ମୁଁ 2 ଲିଟର କ୍ଷୀର ନେଇଛି। 2 ଲିଟର କ୍ଷୀର ଆଉ ଗୋଟେ ଜାଗାରେ ତାକୁ ସିଝେଇକି ନେଇଯାଇଛି। ତ ଦେଖନ୍ତୁ, ଏବେ ଆମର ଗାଜର ମାନେ ଅଧା, ମାନେ ଅଧା ତ ହେଇନି, କିନ୍ତୁ ତିନି ଚାରି ଭାଗରୁ ତିନି ଭାଗ ହେଇଗଲାଣି, ଗୋଟେ ଭାଗ କମିଗଲାଣି। ତ ଏବେ ଦେଖନ୍ତୁ, ଅଧା ହେଇଗଲାଣି, ଗାଜର ଯେତିକି ହେଇଥିଲା ତାର ଏବେ ଅଧା ହେଇଗଲାଣି। ତ ଏଥିରେ ଆମେ କ୍ଷୀର ଦେବା, କ୍ଷୀର ଚିନି ସବୁ ଏବେ ଆଡ଼୍ କରିବା। ତ ଦେଖିପାରୁଥିବେ ଗାଜର କେତେ ବଢ଼ିଆ ସେ ହେଇଛି, ମାନେ ଭାଜି ହେଇଯାଇଛି। ତ ଡ୍ରାଏ ଫ୍ରୁଟ୍ସ ବି ସବୁ ମିଶିକି ହିଁ ଅଛି, ମିକ୍ସ କରି ଆପଣମାନେ ଚାହିଁଲେ ବି ପରେ ବି ପକାଇ ପାରିବେ ଫ୍ରାଏ କରିକି, କିନ୍ତୁ ମୁଁ ଏକା ସାଙ୍ଗରେ ପକାଇଦେଲି। ତ ଏଠି ମୁଁ ଅମୁଲ ନେଇଛି, ଦେଖିପାରୁଥିବେ, ଅମୁଲ ନେଇଛି, ମିଲ୍କ ମେଡ଼୍ ନେଇଛି। ଆଉ ଏଇଟା ଅମୁଲ, ମାନେ ଅମୁଲ ଦେଲେ ବି ଭଲ ଟେଷ୍ଟ ଆସିଥାଏ। ତ ମୁଁ ଅମୁଲ ଗୋଳିକି ନେଇଯାଇଛି, ଆଉ ଟିକେ ବହଳା କରିକି ଗୋଳିଛି। ଆଉ ଏବେ ଏଥିରେ ମାନେ ଫାଷ୍ଟ ତ କ୍ଷୀର ଦେବି, 2 ଲିଟର ଯାକ କ୍ଷୀର ଦେବି। କ୍ଷୀର ଦେଇସାରିଲା ପରେ ବାମ୍ଫ ଆସିଲା ହାରି, ତ ସେଥିପାଇଁ ଏମିତି ହେଇଗଲା। ଦେଖନ୍ତୁ, କଲର୍ ତ ଏତେ ବଢ଼ିଆ ଲାଗୁଛି ମୋତେ, ମାନେ ବହୁତ ସୁନ୍ଦର ଲାଗୁଛି। ଆଉ କ୍ଷୀରଟା ଏବେ 2 ଲିଟର କ୍ଷୀର ମାନେ ଯାହା ମରିଥିଲା ମୁଁ ତାକୁ ବସେଇକି ସେମିତି ରଖିଥିଲି, ଓହ୍ଲେଇ ନଥିଲି, କାରଣ କ୍ଷୀରଟା ବି ମରିବ ନା। ତ ଏଥିରେ ଆଉ ଯାହା କ୍ଷୀର ମରିବ, ମାନେ କ୍ଷୀର ଯାହା କ'ଣ ପୁରା କ୍ଷୀର ମରିବ। ତ ୟାକୁ ଏବେ ବସେଇବା ସେମିତି। ଆଉ ମିଡ଼ିୟମରେ, ମୁଁ ମିଡ଼ିୟମରେ ରଖିଛି, ହାଇ କରିନି, କାରଣ ହାଇ କଲେ ଜଲ୍ଦି ହିଁ ମରିଯିବ, କିନ୍ତୁ ମିଡ଼ିୟମରେ ରଖିଛି। ଆଉ ଏବେ ଦେଖନ୍ତୁ, ମାନେ ଆଉ ଅଳ୍ପ କିଛି କ୍ଷୀର ଅଛି, ତ ସେଇଟା କ୍ଷୀରଟା ମାନେ ମରିଗଲା ପରେ ତାପରେ ଆମେ ଏଥିରେ ଚିନି, ଅମୁଲ, ମିଲ୍କ ମେଡ଼୍ ସବୁ ଦେବା ଏଥିରେ। ତ ଆଉ ଟିକେ ସମୟ ଆଗକୁ ଛାଡ଼ିଦେବା। ତ ଏବେ ଦେଖିପାରୁଥିବେ ଆହୁରି କମିଗଲାଣି। ତ ଏବେ ଏଥିରେ ଆମେ ଚିନି ଦେବା, ମିଲ୍କ ମେଡ଼୍, କ୍ଷୀର ସବୁ ଏବେ ଆଡ଼୍ କରିବା ଏଥିରେ। ତ ଏବେ ବର୍ତ୍ତମାନ ମୁଁ ଏଥିରେ ଅମୁଲ ହିଁ ଫାଷ୍ଟ ଦେଇଦେବି, କାରଣ ଅମୁଲଟା ଗୋଳିକି ହିଁ ରଖିଥିଲି। ଅମୁଲ ଫାଷ୍ଟ ଦେଇଦେବି, ତାପରେ ଅମୁଲ ଦେଇସାରିଲା ପରେ ୟାକୁ ଟିକେ ମିଶାଇ ଦେବି ଭଲ ଭାବରେ। ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଯେତେ ବଢ଼ିଆ ସେ ମାନେ ଶାନ୍ତ ମନରେ ବନେଇବେ, ସେତେ ଖାଦ୍ୟ ଟେଷ୍ଟି ହେଇଥାଏ ଆଉ ଭଲ ବି ହେଇଥାଏ। ତ ମିଲ୍କ ମେଡ଼୍ ଏବେ ଏଥିରେ ଆଡ଼୍ କଲି, ଦେଖିପାରୁଥିବେ। ମିଲ୍କ ମେଡ଼୍ ଅଳ୍ପ ଆଡ଼୍ କଲି, କାରଣ ଅମୁଲ ଦେଇଛି ଆଉ କ୍ଷୀର ବି ଦେଇଛି, ତ ମିଲ୍କ ମେଡ଼୍ ଅଳ୍ପ ଦେଇଛି। ଯଦି ଆପଣମାନେ ଅମୁଲ ନ ଦେବାକୁ ଚାହିଁବେ ତ ମିଲ୍କ ମେଡ଼୍ ଟିକେ ଅଧିକ ଦେବେ, ଆଉ ନାଇଁ ଯଦି ମାନେ କ୍ଷୀର କମେଇ ଦେଉଛନ୍ତି ତ ଅମୁଲ ଆଉ ମିଲ୍କ ମେଡ଼୍ ଦୁଇଟା ଆଗ ଦେବେ, କ୍ଷୀରଟା କିନ୍ତୁ ଅଧିକ ରଖିବେ। ମୁଁ ଏଇଟା 1 କିଲୋ ଗାଜରରେ ଦେଇଥିଲି 2 ଲିଟର କ୍ଷୀର, ତ ଆପଣ ତାକୁ ଚାହିଁକି ତା ଅନୁସାରେ ଦେବେ। ତ ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇଯାଇଛି ଆମର ଗାଜର ହାଲୁଆ, ଆଉ କେତେ ଭଲ ଦେଖାଯାଉଛି। ଆଉ ଯେମିତି ଭଲ ଦେଖାଯାଉଛି ସେମିତି ଟେଷ୍ଟ ବି ଭଲ ହେଇଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଖାଆନ୍ତୁ। ଆପଣମାନଙ୍କୁ ଜଣାଥିବ, ତଥାପି ମୁଁ କହିଦେଲି। ତ ଯଦି ଭିଡ଼ିଓଟା ମୋର ଆପଣମାନଙ୍କୁ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଆଉ କମେଣ୍ଟ କରିକି ଜଣାନ୍ତୁ ଯେ କ'ଣ ଠିକ୍ କଲି କି ଭୁଲ କଲି।